କରୋନାକୁ ନେଇ କେମିତି ଚାଲିଛି ବଡ଼ ବାଲିକୁଦା ପଞ୍ଚାୟତରେ କ୍ୱାରେଣ୍ଟାଇନ୍ କେନ୍ଦ୍ର? ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ପଞ୍ଚାୟତରେ କରୋନା ମୁକାବିଲାକୁ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ସେଠାରେ ପହଞ୍ଚି ଦେଖିଲୁ, ବଡ଼ ବାଲିକୁଦା ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତ ପରି ସେହି ପଞ୍ଚାୟତରେ ମଧ୍ୟ କ୍ୱାରେଣ୍ଟାଇନ୍ କେନ୍ଦ୍ର କରାଯାଇଛି। ଏହି କେନ୍ଦ୍ରରେ 10ଟି ବେଡ୍, ଗୋଟିଏ ଆକ୍ୱାଗାର୍ଡ ସହିତ 24 ଘଣ୍ଟା ଇଲେକ୍ଟ୍ରିସିଟି ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏହି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 3 ଜଣ ଲୋକ ବାହାରୁ ଆସି ସେଠାରେ ରହିଛନ୍ତି। ଏହି ପଞ୍ଚାୟତରେ ମଧ୍ୟ ସବୁଦିନ ଅସହାୟ ଗରିବ ଲୋକମାନଙ୍କୁ ଦୁଇ ବେଳା ରନ୍ଧା ଖାଦ୍ୟ ଦିଆଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏହି ପଞ୍ଚାୟତରେ ବାହାର ଜିଲ୍ଲା ଏବଂ କଲିକତାରୁ କିଛି ଶ୍ରମିକ କାମ କରିବାକୁ ଆସି ଏହି ପଞ୍ଚାୟତରେ 150ରୁ 200 ଶ୍ରମିକ ଫସିଥିବାରୁ ମଧ୍ୟ ସେମାନଙ୍କୁ ସ୍ଥାନୀୟ ସରପଞ୍ଚ ଗଗନ ସ୍ୱାଇଁ ସହଯୋଗ ଦ୍ୱାରା ପ୍ରଶାସନ ପକ୍ଷରୁ ଖାଇବାକୁ ଯୋଗାଇ ଦିଆଯାଉଛି। ଏବଂ ଏହା ବ୍ୟତୀତ ଏହି ଶ୍ରମିକମାନଙ୍କୁ ମଧ୍ୟ ସମାଜସେବୀ ଅମରନାଥ ସ୍ୱାଇଁ ଏବଂ ସରପଞ୍ଚ ଗଗନ ସ୍ୱାଇଁଙ୍କ ପକ୍ଷରୁ ମଧ୍ୟ ବ୍ୟକ୍ତିଗତ ଭାବେ ଏହି ଶ୍ରମିକମାନଙ୍କୁ ଖାଇବାକୁ ଦିଆଯାଉଥିବାର ନିଜେ ଶ୍ରମିକମାନେ କହିଛନ୍ତି। ଆଜି ମଧ୍ୟ ଏହି ଶ୍ରମିକମାନଙ୍କ ବିଷୟରେ ଭଲମନ୍ଦ ବୁଝାସୁଝା କରିବାକୁ ନିଜେ ବିଡିଓ, ତହସିଲଦାର ଓ ବଡ଼ଚଣା ମେଡିକାଲ ହିତାଧିକାରୀ ଏହି ପଞ୍ଚାୟତ ଗସ୍ତ କରି ସେମାନଙ୍କୁ ଲକଡାଉନ୍ ଥିବା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଖାଦ୍ୟପେୟ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇ ସମସ୍ତ ଶ୍ରମିକମାନଙ୍କୁ ଯାଇଛନ୍ତି। ଏବଂ ତା ସହିତ ଏହି ପଞ୍ଚାୟତର ଅସହାୟ ଗରିବମାନଙ୍କୁ କିଭଳି ସୁବିଧାରେ ରଖିବାକୁ ଦିଆଯାଇପାରିବ ବୋଲି ସ୍ୱେଚ୍ଛାକୃତ ଭାବେ ବିଜୁ ଯୁବ ବାହିନୀ ସଭାପତି ଅବିନାଶ ସ୍ୱାଇଁ, କୋଷାଧ୍ୟକ୍ଷ ନିର୍ମଳ ଜେନା ଏବଂ ପୃଥ୍ୱୀରାଜ ସାହୁ, ରବି ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଯେ ଆପଣମାନେ ବହୁ କଷ୍ଟ ସ୍ୱୀକାର କରି ଗୋଟେ ମଫସଲ ଅଞ୍ଚଳକୁ ଆସି ଏ କ୍ୱାରେଣ୍ଟାଇନ୍ ସମ୍ପର୍କରେ ଏକ ସମ୍ବାଦ ସଂଗ୍ରହ କରୁଛନ୍ତି। ସ୍ଥାନୀୟ ସରପଞ୍ଚ ହିସାବରେ ମୁଁ ଗଗନ ସ୍ୱାଇଁ, ସରପଞ୍ଚ ବଡ଼ବାଲିକୁଦା, ଏଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ, ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ ଅନୁସାରେ 10 ଗୋଟି ବେଡ଼୍ ଆମେ ପକାଇଛୁ। 10 ଗୋଟି ବେଡ଼୍ରେ ତା ଦେହରେ ସବୁଥିରେ ସ୍ପଞ୍ଜ, ଗଦି ମଧ୍ୟ ଦେଇଛୁ ଏବଂ ପ୍ରତ୍ୟେକ ମାନେ ବ୍ୟକ୍ତିଙ୍କ ପାଇଁ ଏଠି ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ଆକ୍ୱାଗାର୍ଡ଼ ଲଗାହେଇଛି, ଗୋଟେ ଇନଭର୍ଟର ଲଗାହେଇଛି, 24 ଘଣ୍ଟା ପାଣି ଏବଂ ଆଲୋକର ବ୍ୟବସ୍ଥା କରାଯାଇଛି। ଏବଂ ତାକୁ ଆମର ଯେଉଁ ଏଠି ସ୍ୱେଚ୍ଛାସେବୀମାନେ ଜନକରେ ବିଜୁ ଯୁବ ବାହିନୀ ତରଫରୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ବଡ଼ବାଲିକୁଦା ପଞ୍ଚାୟତ ଗ୍ରାମରେ ସେଠି ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଗୋଟିଏ ସମସ୍ୟା ଦେଖାଯାଇଛି, ଯେଉଁ ମୁର୍ଶିଦାବାଦର କିଛି ଏଠି ଅଛନ୍ତି ନିର୍ମାଣ ଶ୍ରମିକ, ଯେଉଁମାନେ କି ରାଜମିସ୍ତ୍ରୀ ଭାବେ କାମ କରନ୍ତି, ସେମାନେ ଏଠି ଅସହାୟ ଅବସ୍ଥାରେ ପଡ଼ିଥିଲେ ଏବଂ ସେ ବିଷୟ ମୋ ନଜରକୁ ଆସିଲା। ମୁଁ ତାଙ୍କୁ ଗତ ସପ୍ତାହରେ ଗୋଟିଏ ସପ୍ତାହ ପାଇଁ ତାଙ୍କୁ ଆଳୁ, ଚାଉଳ ଏବଂ ତାଙ୍କୁ ଡାଲି ମଧ୍ୟ ଦେଇଦେଇଛି ଏବଂ ସେମାନେ ମଧ୍ୟ ତାକୁ ବ୍ୟବହାର।